Hey, what's up, good morning friends, it's me Zedi and your Sabjit and you must see the Sabjit Vlogs. ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଟାଇମ୍ ଏବେ ହେଉଛି 6:20। ତ ମୁଁ ଏବେ ରୋଡ଼ରେ ଚାଲି ଚାଲିକି ଯାଉଛି। ତ ଆଜି ସଣ୍ଡେ ଯେହେତୁ, ଲକି ଆଜି ଫୋନ୍ କଲା କି ଆଜି ନୁହଁ, ମାନେ ବହୁତ ମାନେ 2-3 ଦିନ ପୂର୍ବରୁ ପ୍ଲାନିଂ ଚାଲିଥିଲା କି ଘରକୁ ଯିବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି, ଯିବା। ତ ଆଜି ମୁଁ ବାଇକ୍ରେ ଯାଉନି, ଲକି କାର୍ ନେଇକିରି ଆସୁଛି, କାର୍ରେ ଯିବୁ ଆଉ କାଲି ମଣ୍ଡେରେ ପୁଣି ରିଟର୍ଣ୍ଣ ଚାଲି ଆସିବୁ ଗାଁରୁ। ତ ମର୍ଣ୍ଣିଂ କ୍ଲାଇମେଟ୍ ତ ଆପଣମାନେ ସମସ୍ତେ ଜାଣିଥିବେ କି ମୋତେ କେମିତି ଲାଗେ ଆଉ କେମିତି ଫିଲ୍ ହୁଏ। ତ ଷ୍ଟାର୍ଟିଂଟା ଏଇଭଳିଆ, କାରଣ ମେମୋରେବଲ୍ ହେଇକିରି ମୋ ବ୍ଲଗ୍ରେ ରହୁ ବୋଲି। ତ ଚାଲ ଯିବା ଧୀରେ ଧୀରେ ଯାଇକିରି, ଆଉ କିଛି ବାଟ ରହିଲା, ମୁଁ ଲକ୍ଷ୍ମୀସାଗର ଟ୍ରାଫିକ୍ ପର୍ଯ୍ୟନ୍ତ ଯାଉଛି। ସେଠୁ ଲକି ଆସିକିରି ପିକଅପ୍ କରିନେବ ମୋତେ। ଚାଲନ୍ତୁ, ବାଟରେ ବହୁତ ସାରା ମଜା ହେବ। ଆଉ ଆଜି ବି କିଛି ପ୍ଲାନିଂ ଅଛି, କଥା ହେଇଛୁ ଆମେ ତ ବହୁତ ଦିନ ପରେ, କାରଣ +2 ବ୍ୟାଚ୍ରୁ ଆମର ଏତେ ସମୟ ଦେଖା ହେଇନି ଆଜି ପର୍ଯ୍ୟନ୍ତ। ତ ଆଜି ଗୋଟେ ଛୋଟ ମୁଲାକାତ, କିଛି ମୁହୂର୍ତ୍ତ ସାଙ୍ଗମାନଙ୍କ ସହିତ। ତ ଚାଲ ଦେଖିବା। ଆଉ thanks to all my YouTube family, ଭାଇଚାରାକୁ ଏତେ ସାରା ସପୋର୍ଟ ଦେଇଥିବାରୁ। ତ ଚାଲନ୍ତୁ ଯିବା, ମୁଁ ଗଲାବେଳେ ବାଟରେ ଭାଇଚାରା ବିଷୟରେ କଥାବାର୍ତ୍ତା ହେବି ଆପଣମାନଙ୍କ ସହିତ। ତ ଆସିଲେ ଲକି, ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଗୋଟେ କଥା ହେଉଛି, ବହୁତ ଦିନ ପରେ ବ୍ଲଗ୍, ଆଉ ବହୁତ ଦିନ ପରେ ବ୍ଲଗ୍ ଆସୁଛି, କାରଣ କାମ ପ୍ରେସରରେ, ଭାଇଚାରା ଭିଡ଼ିଓ ପ୍ରେସରରେ ବ୍ଲଗ୍ କରିପାରୁନଥିଲି। ତ ଏବେ ଧୀରେ ଧୀରେ ପୁଣି ପୂର୍ବ ଭଳି କଣ୍ଟିନ୍ୟୁଅସଲି ଚାଲିବ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା।
3 ଦିନ କଣ ପାଇଁ?
କାଲି ଗାଡ଼ିରେ ଯୋଉ ଇଏ ଦିନ ରାମ ମନ୍ଦିର ପ୍ରତିଷ୍ଠା ଦିନ ହେଲା, ଆଉ ଗୋଟେ
ਪੂਰੀ ਠੋਕ ਠੋਕ ਰੱਖਦਾ, ਡੇਂਜਰ ਤੇ ਜਾਨ ਲੈਵਾ ਸ਼ੌਂਕ ਰੱਖਦਾ। ਦੂਰੀ ਫੁੱਟ ਦੀ ਬਣਾ ਕੇ ਐ ਮੰਡੀਰ ਖੜਦੀ, ਡੱਬ ਵਿੱਚ ਭਰ ਕੇ ਗਲੌਕ ਰੱਖਦਾ। ਉਹ ਖੂਨ ਨੂੰ ਦਲੇਰੀ ਰਹਿੰਦੀ ਪੰਪ ਕਰਦੀ, ਲੋ ਰਾਈਡਰ ਸੜਕੀ ਉੱਤੇ ਜੰਪ ਕਰਦੀ।
मखा आंडू पांडू ना लाइए ये ले जा भीड़ दुकाना ते। देसी बालक गामा के, हम देसी बालक गामा के।
ਆਓ ਬ੍ਰੋਕ ਐਜ਼ ਫੱਕ ਨੇ ਹਾਰ ਦੀਏ, ਲਾਈਫ ਟਾਈਮ ਦੀ ਪੈਨਸ਼ਨ ਮੰਗਦੇ ਨੇ। ਮਾੜੀ ਜਨਾਨੀ ਵਾਂਗੂ ਨੀ ਸਾਲੇ ਮੈਥੋਂ ਟੈਨਸ਼ਨ ਮੰਗਦੇ ਨੇ। ਬਿਨਾਂ ਗੱਲੋਂ ਵਿੱਚ ਆਉਣਾ ਚਾਹੁੰਦੇ, ਸਾਡੇ ਰਾਈਵਲ ਦੇ ਨੀ ਹਾਰ ਦੀਏ। ਨਾ ਨਾ ਕੰਪੇਅਰ ਕਰੇ, ਸਾਡੇ ਲੈਵਲ ਦੇ ਨੀ ਹਾਰ ਦੀਏ। ਜਿੰਨਾ ਨਾ ਕੰਪੇਅਰ ਕਰੇ, ਸਾਡੇ ਲੈਵਲ ਦੇ ਨੀ ਹਾਰ ਦੀਏ।
ସକାଳୁ ସକାଳୁ ଏବେ ଟାଇମ୍ ହେଉଛି 7:55। ଆମେ ବାହାରି ଆସିଲୁଣି ଭୁବନେଶ୍ୱରରୁ। ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ଏନ୍ଜୟମେଣ୍ଟ ଆମର ଚାଲିଥିଲା। ତ ଆଉ ଗୋଟେ ସାଙ୍ଗ ଆମ ସାଙ୍ଗରେ ଆସିବାର ଥିଲା, ପପା, ସେ ଅଲରେଡ଼ି କାଲି ରାତିରୁ ପଳେଇଛି। ଆମର ପ୍ଲାନିଂ ଅଛି 1-2ଟା ବେଳେ ଆଜି ଯିବାର ବୁଲିବାକୁ ଶିଆଳି। ତ ଆଜି ଦିନଟା ଏମିତି କିଛି ସାଙ୍ଗମାନଙ୍କ ସହିତ। +2ରୁ ଆମର କେବେ ଏତେ ଦେଖା ହେଇନି, ନାଇଁ ଆମର?
+2 ପରଠୁ।
+2 ପରେ ପରେ
ଦେଖା ମିକ୍ସିଂ।
ଦେଖା ହେଇନି, ମାନେ ଏତେ ସମୟ କନଭରସେସନ୍ ନାହିଁ। ଆଉ ତ ବହୁତ ସାରା ସାଙ୍ଗମାନେ ମେସେଜେସ୍ କରୁଥିଲେ କି ବ୍ୟାଚ୍, ମାନେ ବ୍ୟାଚ୍ ଫିଷ୍ଟ ତ ନୁହଁ, ଆମର ଗୋଟେ ଏମିତି ନର୍ମାଲ ଫିଷ୍ଟ, +2 ସାଙ୍ଗମାନେ ଯେତିକ ସବୁ ପୁରୁଣା ସାଙ୍ଗ ପୁଅମାନଙ୍କର ଗେଟ୍ ଟୁଗେଦର, ପୁଅମାନଙ୍କର ନୁହଁ, ସେ ଗୋଟେ ମାନେ ବାଳୁଙ୍ଗା ଗୋଷ୍ଠୀ ଗେଟ୍ ଟୁଗେଦର।
ମାନଙ୍କର ଗେଟ୍ ଟୁଗେଦର।
ବାଳୁଙ୍ଗା ଗୋଷ୍ଠୀ ଗେଟ୍ ଟୁଗେଦର। ତ ଦେଖିବା, ତା ଉପରେ ବି ଟ୍ରାଏ ଚାଲିଛି ହୋଲିରେ ହବ ବୋଲି। ତ ହଁ, କହୁଥିଲି କି ଆସିଲା ବେଳେ ଯେଉଁ କହୁଥିଲି କି ଭାଇଚାରାର ଏପିସୋଡ଼ 1କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ କେବେ ଏକ୍ସପେକ୍ଟେସନ୍ ରଖିନଥିଲି କି 1K view ଯିବ ବୋଲି। ତ thanks to all of you, ତ ଏତେ ସାରା ସପୋର୍ଟ ଦେଇଛନ୍ତି। ଯାହା ବି କିଛି 19-20 ଗଲତି ଅଛି, ସେଟା ସେକେଣ୍ଡ ଏପିସୋଡ଼କୁ କଭର୍ ଅପ୍ ହେଇଯିବ, ଏତିକି ଭରସା ମୋର।
comment କରିଦିଅ।
ମୋ ଉପରେ ରଖିଥାନ୍ତୁ। ନିଶ୍ଚୟରୁ ନିଶ୍ଚୟ ସେଇଟା କଭର୍ ଅପ୍ କରିବି। ଆଉ ଭାଇଚାରା 2, ଭାଇଚାରାର ଏପିସୋଡ଼ 2 ଜଲ୍ଦି ଫେବୃଆରୀ ମାସରେ ହିଁ ସୁଟିଂ ହେବ। ତ ଭାବୁଛି ମାର୍ଚ୍ଚ ହୋଲି, ମୋର ଆକ୍ଚୁଆଲି ସିନ୍ ଅଛି କି ମାଇଣ୍ଡରେ ହୋଲିର କିଛି ଜିନିଷ ଆଡ଼୍ କରିବାର ଅଛି। ତ ସେଥିପାଇଁ ମୁଁ ଟିକେ ମାନେ ମାଇଣ୍ଡ ସେଟଅପ୍ କରିପାରୁନି। ଆଉ ଦେଖିବା, ଯେବେ ସୁଟ୍ ହେବ ଆପଣମାନେ ବ୍ଲଗ୍ରେ ଦେଖିବେ। ମାନେ ଦୁର୍ଭାଗ୍ୟ କହିଲେ ଚଳେ, ମୋର ଫାଷ୍ଟ ଏପିସୋଡ଼ର ବ୍ଲଗ୍ କେମିତି କ'ଣ ଫୋନ୍ରୁ ଡିଲିଟ୍ ହେଇଯାଇଥିଲା, ତ ମୁଁ ଛାଡ଼ି ବି ପାରିନଥିଲି। ଫାଷ୍ଟରୁ ବିହାଇଣ୍ଡ ସିନ୍ ଗୁଡ଼ା ବହୁତ ଭଲସେ ସବୁ ଥିଲା, ବହୁତ ଭଲସେ ବି ବ୍ଲଗ୍ ବନେଇଥିଲି। ତ ଆଜିର ଦିନ ଏମିତି ତ ସାଙ୍ଗମାନଙ୍କ ସହିତ କଟିବ ଆଉ ଘରେ ବି କଟିବ। ତ ବହୁତ ଦିନ ହେଲାଣି ଘରକୁ ବି ଯାଇନି। ତ ଘରେ ଯାଇକିରି ଟିକେ ବୁଲାବୁଲି କରିସାରିକିରି, ସାଙ୍ଗମାନେ ବହୁତ ପୁରୁଣା ସାଙ୍ଗ, ତାଙ୍କମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ। ଆଉ ଆଜି ଦିନ ଦେଖନ୍ତୁ କେମିତି କ'ଣ ଯିବ, ତ ଏନ୍ଜୟ କରନ୍ତୁ ମୋ ସହିତ ରହିକିରି। ତ ଚାଲନ୍ତୁ ଯିବା। ବାଟରେ ଗଲାବେଳେ ବି ଆମ କଲେଜ ପଡ଼ିବ, କଲେଜ ପାଖରେ ବି ଟିକେ ରହିକିରି ମାର୍କେଟ।
ସେଇଠି ପପା ବି ଦେଖାହବ।
ଟିକେ ପପା ବି ସେଠି ଦେଖାହବ ଆଉ ଟିକେ ସେଠି ଚା ଫା ପିଆ ହବ, ଖଟି ଫଟି ଟିକେ ହବ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କହିହବନି।
ଆଉ ନାଇଁ, ସେ ଗୋଟେ ସିକ୍ରେଟ୍ ପ୍ରାଇଭେଟ୍ ଜିନିଷ ଗୁଡ଼ା ପ୍ରାଇଭେଟରେ ରହିଲେ ଭଲ, ଏତେ ଏକ୍ସପୋଜ କରିହେବନି। ତ ଯୋଡ଼େଇ ରୁହନ୍ତୁ ଆପଣମାନେ, ଏମିତି ଭଲ ପାଇବା ରଖିଥାନ୍ତୁ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ ଯାଇକିରି ଦେଖନ୍ତୁ କ'ଣ ହେଉଛି ଆଉ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି। କୁହୁଡ଼ି ତ ଏତେ ଜୋରେ ଆସିକିରି 8ଟା ବାଜିଲାଣି, କୁହୁଡ଼ି କମିନି। ସାୟଦ ବର୍ଷା ବୋଧେ ହବ। ତ ଚାଲନ୍ତୁ ଯିବା।
କୁହୁଡ଼ି ହେଇଛି।
କିଏ?
ବର୍ଷା ଉଠେଇଛି ପ୍ଲସ୍ କୁହୁଡ଼ି ବି ହେଇଛି।
ହଁ, କୁହୁଡ଼ି। ଆରେ ଏତେ କୁହୁଡ଼ି ମାନେ କ'ଣ ଏତେବେଳକୁ ସେପଟେ ଆମ ମାନେ ଲକ୍ଷ୍ମୀ ସାଗରରେ
ମୁଁ ଯେତେବେଳେ ସମ୍ ପାଖରୁ ବାହାରିଲି, ବିଶ୍ୱାସ କରେ, ମାନେ ମ୍ୟାକ୍ସିମମ୍ ତତେ 20 ମିଟର ଦେଖାଯିବ ମ୍ୟାକ୍ସିମମ୍।
ଇସା, ମାନେ ମୁଁ ଚାଲି ଚାଲିକି ଆଇଲି।
ଏଇପଟେ ନୟାପଲ୍ଲୀ ଯେତେବେଳେ କ୍ରସ୍ କଲି, ତତେ ଫୋନ କଲୁନି? ସେତେବେଳେ କିଛି ଆଉ ନଥିଲା, ମାନେ ସେଇଠି ଇଏ ନାହିଁ, କୁହୁଡ଼ି ଟୋଟାଲ ନାହିଁ। ଏଇପଟକୁ ନୟାପଲ୍ଲୀ ଏଇପଟକୁ ସିଆଡ଼କୁ ସାଂଘାତିକ କୁହୁଡ଼ି। ମୁଁ ତ ରୁମ୍ ବାହାରକୁ କାଚ ଦେଖାଯାଉନି, ମୋର ବାଲକୋନିରେ ଦେଖାଯାଉନି।
ଆଜ୍ଞା, ଆମେ ଯଦି 5ଟା 5:30 ବେଳେ ବାହାରିଥାନ୍ତେ, ଆହୁରି ଫସି ଯାଇଥାନ୍ତେ, ଆସିପାରିନଥାନ୍ତେ। ଧୀରେ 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 କରି ଯାଇଥାନ୍ତେ।
ସେମିତିରେ କୋଉ ସ୍ପିଡ ଯାଉଛି ଯେ?
ହଁ, ଏବେ ତ ଧୀରେ ଧୀରେ ଯାଉଛି। କ'ଣ ରାସ୍ତା ଦେଖାଯାଉଛି?
ଏଇଠି ଦେଖାଯିବନି, ସମ୍ ପାଖରେ 20 ମିଟର ଦେଖାଯାଉଛି।
ହଁ, ସାଡେ ଦେଖ। ମୁଁ ଭାବିଥିଲି ଏଇ ରୋଡ ପୁରା ବେଶୀ କୁହୁଡ଼ି ଥିବ, କାରଣ ଏପଟେ ପୁରା ଫାଙ୍କା ଏରିଆ।
8ଟା ବାଜିଲାଣି ନା, ତ କୁହୁଡ଼ି ଟିକେ କମି ଯାଇଛି। ନହେଲେ ଆହୁରି ହେଇଯାନ୍ତା। ସେ ସ୍ପିଡ ପଳଉଛି ଗାଡ଼ି।
ପପାକୁ ଟିକେ ଫୋନ କରିଦବା, ହେଇଗଲେ ଶାଳା ରୋଡ ପାଖାପାଖି ୟା ବାହାରକୁ ପଳେଇବା।
ସିଏ ଶୋଇଥିବ, ସେ ଶୋଇଥିବ, ଉଠୁ। ଜୟପୁର ପାଖରେ କି ସାଲା ରୋଡ ହେଲେ
ଆଉ ନାଇଁ, ଶାଳା ରୋଡ ପାଖାପାଖି ତାକୁ ଫୋନ କରିବା ନା ଆଉ କଣ ଏବେ ଫୋନ କରିବା?
ଦାନ୍ତ ଘଷୁନଥିବ ପୁଣି ଅକଳିଆ ହବ। ତା ପୂର୍ବରୁ ଟିକେ ଫୋନ କଲେ ସେ ପେଟ କ୍ଲିୟର କରି ଦାନ୍ତ ଘଷିକି ଆସିବ।
ସେ କାଲି ରାତିରେ କୋଉ ହିସାବରେ ପଳେଇଛି ଏତେ ଜଲ୍ଦି?
ଆରେ ମୁଁ ତାକୁ ତତେ ଫୋନ କଲି, ମୁଁ କହିଲି ଗାଡି କନଫର୍ମ ହେଲା, ଯିବା। ତାକୁ ଫୋନ କଲା ବେଳକୁ, ଆରେ କୋଉଠି? ନା ଘରୁ ଟିକେ କଲ୍ ଆସିଲା, ମୁଁ ଯାଉଛି, ବାଇକ୍ ନେଇକି ଯାଉଛି।
ଦିଦିଙ୍କ ବାହାଘର ବ୍ୟସ୍ତ ଆଉ। ହଉ, ଆପଣମାନେ ରୁହନ୍ତୁ ଯୋଡ଼ି ହେଇକିରି, ଆଉ ଆଗକୁ ଯାଇକିରି ଯେତେବେଳେ ମିଟ୍ କରିବୁ ସେତେବେଳେ ଆପଣମାନେ ଦେଖିବେ। ତ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍।
ਜਿਹੜੇ ਸਦਾ ਮੇਰੇ ਨਾਲ, ਬਾਕੀ ਸਦੀਆਂ ਤੋਂ ਸੜੇ ਨੇ ਤੋਂ ਇੰਡਸਟਰੀ ਸਾਰੀ, ਪਰ ਅਸੀਂ ਤੱਕਦੇ ਰਾਹ ਨੀ ਕਿਸੇ ਦੀ, ਸਾਨੂੰ ਸ਼ੁਰੂ ਤੋਂ ਪਰ
ସକାଳୁ ସକାଳୁ ଆମେ ଆସିକିରି ପପା ଘର ଆଗରେ 20-25 ଥର କଲ୍ କରିସାରିଲିଣି, ଉଠଉନି। କୋଉଥିପାଇଁ ଉଠଉନି? ଆସିକିରି ଆନ୍ସର ଦବ।
ହେଇକି ଆଉଛି, ନଙ୍ଗଳା ହେଇକି ଆଉଛି।
रोम रोम भाइयों, सिस्टम पार देंगे, सिस्टम पार देंगे। जॉन के बदले जॉन, गौण।
ନିଦରୁ ମାଇଆ ଉଠି
ਪੱਕੇ ਰੱਖ ਲਿਆ।
ସରକାର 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 ଭାଇ।
ਨੇ ਸ਼ਰੇਆਮ ਕਮੀਦਾ ਹੁੰਦੀਆਂ ਗੱਲਾਂ ਰੋਜ਼ ਸੁਣੀਦਾ, ਕੀਤੀ ਨਹੀਂ ਪਰਵਾਹ ਕਦੇ।
କଲେଜ ଭିତରେ ପୁରେଇ
ਆਉਣਾ ਚਾਹੁੰਦੇ ਸਾਡੇ ਲੈਵਲ ਦੇ ਨੀ ਹਾਰਦੀ ਏ, ਨਾ ਕੰਪੇਅਰ ਕਰੇ ਸਾਡੇ ਲੈਵਲ ਦੇ ਨੀ ਹਾਰਦੀ ਏ, ਜਿੰਨਾ ਨਾ ਕੰਪੇਅਰ।
ଯାଉ ଭୁବନେଶ୍ୱର ଆଇଲୁ ଆଉ।
ଇଏ ରହୁଛି ଭୁବନେଶ୍ୱର ଏବେ?
ତ ବହୁତ ଦିନ ପରେ 6 ବର୍ଷର ସ୍ମୃତି, 6 ବର୍ଷ ତଳର ସ୍ମୃତି ମନେ ପଡ଼ିଯାଉଛି। ତ ବୁଲାବୁଲି କରିକି ଯିବୁ। ବହୁତ ସାରା ସ୍ମୃତି କଲେଜର, ଆଉ ଆଗରୁ ଯେଉଁ ସମ୍ପର୍କ ଥିଲା ସେ ଗୋଟେ ଭାଇଚାରାର କିଛି ଅଲଗା ଲେବୁଲର ଗୋଟେ।
ସମ୍ପର୍କ ଥିଲା, ଏକଦମ ମାନେ କତେଇ ହାର୍ଡ଼ ଭାଇଚାରା ସମ୍ପର୍କ, ଯେଉଁଗୁଡ଼ା ରହିଯାଇଛି ତ ରହିଯାଇଛି। ତ ସେ କଥା ଆଜ୍ଞା ମନେ ପଡ଼ିଲେ ତ ବହୁତ କିଛି କହିବାକୁ ମାନେ ଇଚ୍ଛା ହେଉଛି। ଆଉ କିଛି କିଛି ୟାଦଗାର ଏମିତି ସ୍ମୃତି ରହିଯାଇଛି ମନରେ, ଯେଉଁଗୁଡ଼ାକି ଏକ୍ସପୋଜ କରିହେବନି।
କଣ ବେ?
ଯେଉଁମାନେ ବି ମୋର ପୁରୁଣା ସାଙ୍ଗମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ହିଁ ଜାଣିଥିବେ ତିର୍ତ୍ତୋଲର ସ୍ମୃତି ଆଉ ତିର୍ତ୍ତୋଲର ସାଙ୍ଗ ଚର୍ଚ୍ଚା ଆଉ ସାଙ୍ଗସାଥି କେଉଁ ଲେବୁଲର ଆମର ସମସ୍ତେ ଜାଣିଛନ୍ତି। ଏମିତି କାହାକୁ ଅଜଣା ନାହିଁ ବୋଲି ଜଣା ନାହିଁ। ଗୋଟେ ଗ୍ରୁପ୍ ଥିଲା, ସେ ଗ୍ରୁପ୍ ଏପର୍ଯ୍ୟନ୍ତ ବି ବଞ୍ଚିଛି। ଯେଉଁଠି ବି ଛିଡ଼ା ହେଲେ ଆଜି ପର୍ଯ୍ୟନ୍ତ ସେମିତି ସମ୍ପର୍କ, ସେମିତି ଭାଇଚାରା। ତ ଆଶା କରୁଛି ଭଗବାନଙ୍କ ଦୟାରୁ ଏମିତି ସବୁବେଳେ ଆମ ସହିତ ଥାଉ। ଏମିତି ଅଛି, ସେ ଗୋଟେ ଏମିତି ନିବିଡ଼ ସମ୍ପର୍କ ହେଇଯାଇଛି ସମସ୍ତଙ୍କ ସହିତ, ନା ସାମ୍ନାବାଲା ଲୋକ କେବେ ଭୁଲି ପାରିବେ ନା ଆମେ କେବେ ଭୁଲି ପାରିବୁ ସେ ଜିନିଷକୁ। ବହୁତ ସାରା ମସ୍ତି ମଜାକ ଏଇ ଟାଇମ୍ରେ ବହୁତ ସାରା କଥାବାର୍ତ୍ତା ହେଉଥିଲୁ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଘରେ ଯାଇକିରି କିଛି ଟାଇମ୍ ସ୍ପେଣ୍ଡ କରିକିରି ଆପଣଙ୍କ ସହିତ ଦେଖା ହେଉଛି। ମେଡିକାଲ ଏମିତି କାମ ହେଇଗଲା। ବହୁତ ଜଣ ବଞ୍ଚିଛନ୍ତି।
ربي عالم باللي بيا وقادر يسقيني
ମଝି କେବେ
ومال حبيبي ماله، قولوا لي واش جرالو، كده كان يبغيني واللي
ଆସିକିରି ଘରେ ପହଞ୍ଚି ସାରିଲୁଣି। ତ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ଗାଧେଇକିରି 12ଟାରେ ଟିକେ ବୁଲାବୁଲି କରିବା ପାଇଁ ବାହାରି ଯିବା। ଆଉ କ'ଣ ବା? ତ ଫାଇନାଲି ଭାଇମାନେ, କାଲି ଆମର ଯୋଉ ବୁଲାବୁଲି ଯାହା ବି କିଛି ଥିଲା ସବୁ କିଛି।
ଝିଅ ନା କହିଲୁ ନା?
ନାଇଁ, କଣ ଆମ ସାଙ୍ଗଟା।
ଆରେ ବ୍ଲାକ୍ ଦେଖାଯାଉନି।
ଆଁ? ତ କାଲି ଆମର ଯେତିକି ବୁଲାବୁଲି ସବୁ ଥିଲା, ସବୁ କିଛି କ୍ୟାନସଲ୍ ଥିଲା, କାରଣ ଘରେ କିଛିଟା ଟାଇମ୍ ସ୍ପେଣ୍ଡ କରିବା, ଯେହେତୁ ଗୋଟେ ଦିନ ପାଇଁ ଯାଇଛୁ, ସମସ୍ତଙ୍କର ସବୁ କିଛି
अबे साले।
କହିଲା।
ପ୍ରାଇଭେଟ କାମ, ତ ସେଇ ହିସାବରେ ବୁଲାବୁଲି କରି ହେଇପାରିଲାନି। ଆଉ କିଛି ସେମିତି ଭିଡ଼ିଓ ଆସିନଥିଲା। ଯାହା ବି ଘରେ ରହିଲୁ, ଆଉ ଟିକେ ଘରେ ଟିକେ ମଜାମସ୍ତି ଆଉ ଘରେ ଟାଇମ୍ ସ୍ପେଣ୍ଡ କରିବା କିଛି ନିଆରା ମଜା। ଆଉ ତ ବାହାରେ ରହୁଛୁ, ତ ଯାହା ବି ହେଲେ ଯେତିକି ଦିନ ଯାଉଛୁ, ଘରେ ବି କିଛି ଟାଇମ୍ ଏବେ ଦେବାକୁ ପଡ଼ିବ। ଆଗରୁ ଟୋଟାଲି ଦେଉନଥିଲୁ, ବାହାରେ ରହୁଥିଲୁ। ଏବେ ବାହାରେ ରହିଲେ ସେ ଜିନିଷଟା ବୁଝା ପଡ଼ୁଛି କି ଘରେ କିଛି ସମୟ ବିତେଇଲେ ନିଜକୁ କେତେ ଗୋଟେ ଖୁସି ଫିଲ୍ ହୁଏ। ତ ଫାଇନାଲି ଆମେ ଏବେ ଭୁବନେଶ୍ୱର ଆସି ସାରିଲୁଣି। ସକାଳୁ ସକାଳୁ ବାହାରି ଆସିଥିଲୁ ପୁଣି। ତ ଏବେ ଯିବା ପୁଣି ନିଜର କାମ, ନିଜର ଦାୟିତ୍ୱ ସବୁ କିଛି ନିଭେଇବାକୁ ଇଏ ପଡ଼ିବ।
ଦାୟିତ୍ୱ।
ତ ଚାଲନ୍ତୁ, ଆଜିର ଏମିତି ଆମର ମଜାମସ୍ତି ଥିଲା। ତ ଆଗକୁ
କାଲିର ଆଜିର ମିଶିକି 2 ଦିନ।
2 ଦିନ।
କାଲିର ଆଜିର।
ହଁ, କାଲିର ଆଜିର ମିଶେଇକିରି 2 ଦିନ।
ଆସିଲା ବେଳେ ପପୁ ଆସିଲାନି, କାରଣ ସେ ସେ ଘୋଡ଼ାରେ ଆସିବ।
ଆଜି ଆସିଲା ବେଳେ ସରକାର ସରକାର ଆସିପାରିଲେନି, ସରକାର ଆସିପାରିଲେନି।
ତାଙ୍କ ସାଲଟା ହଜି ଯାଇଥିଲା, ସେ ମୁହଁ ଘୋରେଇ ଆସିଲେ।
ସରକାର ଆସିପାରିଲେନି।
ପକେଇବା।
ସରକାର ଆସିପାରିଲେନି। ସରକାର ବ୍ଲଗ ଦେଖିଲେ ତମକୁ ମିସ୍ କରୁଛୁ।
ସରକାର ସରକାରଙ୍କର ଏଣ୍ଟ୍ରିଟା ବଢିଆ ଅଛି।
ହଁ, ସରକାର ଆଗରୁ ଥିଲେ ରିବେଲ, ଏବେ ସରକାର। ୱାଓ।
ଗୋଡ ଉପରେ ଗୋଡ ପକେଇ।
ଠିକ ଅଛି, ଭିଡ଼ିଓଟି ଭଲ ଲାଗୁଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। Till then, take care, bye bye, bye bye, bye.